ଆରେ, ମୁଁ ଦେଖାଯାଉନି, ମୋ କ୍ୟାମେରା ଟିକେ ଉଠୁନ। ମାନେ ଅଲରେଡ଼ି ଷ୍ଟାର୍ଟ ହେଲାଣି, ବହୁତ ସାରା ଜିନିଷ କରିସାରିଲିଣି, ତାପରେ ଷ୍ଟାର୍ଟ କରୁ। ଲାଟ୍ରିନ୍ ଯାଇକି ଆସି ହାତ ଧୋଇଛ ତ? ହାଇ ସାଙ୍ଗମାନେ, ଦୀପାବଳିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ଆଣିନଥିଲି, ଆଜି ଆଣୁଛି। ଆଉ ଅଲରେଡ଼ି ଦୀପାବଳି ପାଇଁ ମୁଁ ମାନେ ଗେଟଅପ୍ ନେଲିଣି, କିନ୍ତୁ ବଟ୍ ପୁରା ଭଲ ଭାବେ ନେଇନି। ବର୍ତ୍ତମାନ ମୁଁ ଦୀପାବଳି ପାଇଁ ପିଠା ବନେଇବି, ଯେଉଁ ଆମର କ'ଣ କାକରା ପିଠା, କାକରା କହୁଛନ୍ତି ତ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ମୁଁ କେବେ ବନେଇନି ପିଠା, ମାନେ ନିଜେ ବନେଇନି ବା ଗଢ଼ି ଦିଏ ଏମିତି, କିଏ କରୁଥିବେ ସେଇଠି ବନେଇଦିଏ, କିନ୍ତୁ ମୋତେ ଆସିନି। ଆଜି ମୁଁ ପୁରା ଫାଷ୍ଟ ଟୁ ଲାଷ୍ଟ ମୁଁ ନିଜେ ବନେଇବି, ଆଉ ସେଥିରେ ମୋର ପତିଦେବ ମୋତେ ଟିକେ ହେଲ୍ପ କରିବେ।
ମୁଁ ତ ସବୁ କଲିଣି, ଆଉ ହେଲ୍ପ କରିବି କଣ?
ହଁ, ସବୁ ଟିକେ ହେଲ୍ପ କରିବେ। ଆକ୍ଚୁଆଲି ଆମର ଛୁତିକିଆ ହେଇଯାଇଛି ବୋଲି ଗାଁରେ ପୂଜାପୂଜି କିଛି ହେବନି। ତ ପୂଜା ନହେଲେ ବି ପିଠା ବନେଇକି ଖାଇବାରେ କ'ଣ ଅଛି? ତ ଗାଁରେ କିଛି ବନା ହେଉନି। ମୁଁ ବୋଉଙ୍କ ପାଇଁ ସରପ୍ରାଇଜ୍ ରଖୁଛି, ମୁଁ ନିଜେ ବନେଇକି ବୋଉଙ୍କ ପାଖକୁ ପଠେଇବି। ଦେଖିବା ବୋଉଙ୍କର ରିଆକ୍ସନ୍ କ'ଣ ହେଉଛି କ'ଣ। ଦେଖନ୍ତୁ, ମୋ ସ୍ୱାମୀ ମାନେ ନଡ଼ିଆ ଗୋଟେ ମାର୍କେଟରୁ ନେଇକି ଆଇଲେ। ମୁଁ ତାଙ୍କୁ କହିଲି ଗୋଟେ ନଡ଼ିଆ ଆଣିବ, ଯେଉଁ ଟିକେ ବୁଢ଼ା ଟାଇପ୍ର ହେଇଯାଇଥିବ। ଦେଖିଲା ବେଳକୁ ସେ ପୁରା କଷି ନଡ଼ିଆ ଧରିକି ଆଇଛନ୍ତି।
ମତେ ଶୁଭିଲା ତମେ କଷି କହିଲ।
ହଁ, ମୁଁ କହିଲି କଷି ଆଣିବନି।
ମତେ ଶୁଭିଲା ତମେ କଷି ନଡ଼ିଆ ଦେଖି ଆଣି, ତ ମୁଁ ଦେଖିଲି ସେଟା ପାଣି ବାଜୁନି, ସେଟା ଧରି ଆଇଲି।
କାନରେ ତ ବ୍ଲୁଟୁଥ୍ ବସିଥିଲା, ଆଉ କୋଉଠି ଶୁଭିବ କି?
ବ୍ଲୁଟୁଥ୍ ବସିଲେ ଭଲ କଥା।
ତାପରେ ମୁଁ ଯୋଉ ଜନ୍ତୁଣି ଯୋଉଟା ବନା ହୁଏ ପିଠା ପାଇଁ, ସେଇଟାକୁ ବନେଇ ଦେଇଛି, ତ ସେଇଟାକୁ ମୁଁ ଅଧା ଚକଟିକି
ଏଇଟା କଣ କରିଛି? ଜଲ୍ଦି ଟିକେ ନା କଣ? ଇଏ ଜନ୍ତୁଣି ନା, ମାନେ ଇଏ ଉପମା କରିଦେଇଛି। ଜନ୍ତୁଣି ଭଳିଆ ଜମା ଲାଗୁନି।
ନଡ଼ିଆଟା ଦେଲ, ମୋର ମନେ ପଡୁନି କୋଉଠି କ'ଣ କେମିତି ହବ, ତାପରେ କୋଉଟା କ'ଣ ହବ। ପଇଲା ବେଳେ ତେଲ ଫେଲ ପଡ଼େ କି?
ଚକଟା ଚକଟା।
ଗଡ଼ିଲ ଫାଟି ଯାଉଛି କି? ଦେଖ, ଧରିଛି ଦିଅ।
ନାଇଁ, ହବ, ଠିକ।
ହଁ ନା?
ବହୁତ ଗୋଳା ଗୋଳା। ଆମ ବୋଉ ଦେଖିଲେ ପୁରା ହସିବ ସାଙ୍ଗମାନେ, ଆଜି ପୁରା ଆଶ୍ଚର୍ଯ୍ୟ ହେଇଯିବ, କହିବେ କି ଇଏ ଖଡ଼ା ସିଝୁ ନଥିଲା ହାତରେ, ତାଙ୍କେ ବସିକି କାକରା କରୁଛନ୍ତି।
କ'ଣ ଯେ?
ନାଇଁ, ଆ ହାତରେ ଟିକେ ଟିକେ ଖଡ଼ା ସିଝୁଥିଲା, ନନ୍ଦିନୀଙ୍କ ହାତରେ ଟିକେ ଖଡ଼ା ସିଝେ, ମୋ ହାତରେ ଏତେ ଖଡ଼ା ସିଝେନି।
ମା ନନ୍ଦିନୀ।
ନନ୍ଦୁ, ନନ୍ଦୁ।
ଫାର୍ଷ୍ଟ ଟାଇମ୍ ତାଙ୍କ ପାଟିରୁ ଆଜି ମୁଁ ନନ୍ଦିନୀ ଶୁଣିଲି, ନହେଲେ ସିଏ ମତେ କ'ଣ ଡାକନ୍ତି କହିଲେ ସାଙ୍ଗମାନେ?
ଏଇ।
ଏଇ ଏଇ ଶୁଣିଲୁ ଏଠିକି।
ଏଇ।
ଆଉ ଗୋଟେ କ'ଣ ମାଙ୍କେଡ଼ି ଆଉ ରାକ୍ଷାସୁଣୀ ଆଉ ଗେଡି, ଏମିତି ବିଭିନ୍ନ ପ୍ରକାର ଡାକନ୍ତି।
ଏଇ ଗେଡି, ଗେଡି।
ଆଉ ପ୍ୟାର ସେ ଡାକନ୍ତି ନନ୍ଦୁ। ଆରେ, ମୁଁ ଦେଖାଯାଉନି, ମୋ କ୍ୟାମେରା ଟିକେ ଉଠୁନ।
ଆରେ, ମୁଁ ଏକ ଥୋଇଲି ସେ ଦଳି।
ଏ ମୋ ପଛ ଆଡ଼େ ତ। ଲାଟ୍ରିନ୍ ଯାଇକି ଆସି ହାତ ଧୋଇଛ ତ?
ହାତ ଧୋଇନି, ହାତ ଧୋଇନି, କରିଦଉଛି ନାଇଁ।
ଦି ହାତ ଲଗେଇ ହାତ ଚକଟୁଛ, ତାକୁ ଧୋଇଛ କି ନାହିଁ ମତେ ଡାଉଟ୍ ହେଲା।
ପାଣି ସଜାଇଥିଲା ଟାଙ୍କିରେ, ଧୋଇନି ହାତ।
ଏ।
ଏ ଦେଖ, ତମ ଫେସ୍ଟା କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ।
କେମିତି ହେଇଛି?
ମୋ ସ୍ୱାମୀ କ'ଣ କରିଛନ୍ତି।
ମ୍ୟାଚ୍ ହେଇନି? ବଢ଼ିଆ ମ୍ୟାଚ୍ ହେଇଛି, ପ୍ରପର।
ତମର ନାକଟା ଲମ୍ବା, ତମ ଭଳିଆ ହେଇଛି।
ନାଇଁ, ଏଇଟା ତମ, ଏ ଦେଖ, ତ ନାକ ସରୁ କରିଦେଲି ହେଲା। ତମ ଓଠଟାକୁ ଟିକେ ଐଶ୍ୱର୍ଯ୍ୟା ରାୟ ଓଠ ପରେ କରିଦେ ହେଲା।
ନ।
ହେ ଦେଖ।
ମୋର ପ୍ରିୟଙ୍କା ଚୋପ୍ରା ଓଠ।
ଠିକ ଅଛି ପରା, ନାଇଁ କି? ହଁ, ଏଇ ଦେଖ ଚୁଟି ଟିକେ ଟିକେ ବୁଲ ବୁଲ ଟିକେ ବୁଲ। ଏ ପ୍ରପର ମ୍ୟାଚ୍ ପୁରା।
ସାଙ୍ଗମାନେ, ମୋର ପୁର ବି ହେଇଗଲା ଆଉ ତାଙ୍କର ବି ଚକଡ଼ା ବି ହେଇଯାଇଛି, ମାନେ ସୋଦୁଅ, ସୋଦୁଅ କୁହନ୍ତି।
ଚକଡ଼ା ବି ନାଇଁ, ଏଇଟା କଣ ସୋଦୁଅ କୁହନ୍ତି?
ଆମର ସାଡେ ସୋଦୁଅ କୁହନ୍ତି।
ଜନ୍ତୁଣି, ଜନ୍ତୁଣି।
ଆଙ୍କର ଆଡ଼େ ଜନ୍ତୁଣି, ଆମର ସାଡେ ସୋଦୁଅ। ସାଙ୍ଗମାନେ, ଆମେ ଏବେ ଖାଇସାରିକି ଆସିଯାଇଛୁ ପିଠା ଗଢ଼ିବା ପାଇଁ। ମୋ ହାତ ଟିକେ କଟିଯାଇଛି, ସେଥିଲାଗି ସ୍ୱାମୀକି ଡାକିଲି ସେ ବନେଇ ଦେବା ପାଇଁ। ଏ ଆସ, ଆଉ ଟିକେ ପାଣି ନେଇକି ଆସ। ଗୋଟେ ଜାଗାରେ କମ୍ପିଟିସନ୍ କାହାର ଆଗେ ହବ।
ମୁଁ ଶିଖିଛି, ଆମ ବୋଉଠୁ ଶିଖି ଯାଇଛି।
ଏଇଟା ମୋ ଡାଇଲଗଟା, ମୁଁ ମାରିବା ଦରକାର, ମୋ ବୋଉଠାରୁ ମୁଁ ଶିଖିକି ଆଇଛି।
ମୁଁ ହେଲେ ବୋଉଠୁ ଶିଖି ଯାଇଛି ହେଲା।
ଚାମଚଟା ଦେଇଛି ଆ।
ଚାମଚ କଣ, ହାତ ଚାମଚ କଣ ଦରକାର? ଯୋଉ ପେଚ୍ ପକେଇଲ, ପେଚ୍ ପକେଇଲେ।
ପିଆଜ ପକେଇଲେ ପିଠା ହବ କି? ଏକାଥରେ ଯିଏ ପିଠା ଗଢ଼ା ଶିଖିଛି ଏକାଥରେ ବନେଇବ।
କଣ?
ଏମିତି କ'ଣ ଯେ ତାକୁ ଚାପିଦେଲ, ଏମିତି କରିବା କଥା ନା।
କାକରା ଏଇଟା, ସେଇଟା ଖଜା କହୁଛନ୍ତି, କାକରା ତ ଏଇଟା ପତଳା।
ସେମିତି।
ଏ ଦେଖ, କେମିତି ବଢିଆ ହେଲା, ଦେଖିଲେ ସାଙ୍ଗମାନେ? ଏଇଟା କାକରା ନାଇଁ କହିଲେ?
ମୋର ଭଲ ହେଇଛି ନା ତାଙ୍କର ଭଲ ହେଇଛି?
ଏ ଦିଅ, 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 ଦେଖ ଏଇଠି କୋଉଟା ଭଲ ହେଇଛି କହିଲେ। ଦେଖ ଦେଖ, ଶିଖ କିଛି। ଏଇଟା ଯୋଉ କରିବ, ଏ ତଳଟା ଟିକେ ମୋଟା ରଖିବ, ପୁରା ପତଳା ରଖିବ, କାହିଁକିନା ଇଏ ଯାଇକି ଉପରେ ନଦୀ ହବ ନା। ତ ଇଏ ମୋଟା ହେଇଯିବ, ତଳଟା ମୋଟା ରଖିବ ଟିକେ ସବୁବେଳେ।
ତମେ ମତେ ଶିଖଉଛ କି? ଅଧିକା ପିଠା ଯଦି ସମ୍ପୂର୍ଣ୍ଣ ଗଢ଼ିବା ପର୍ଯ୍ୟନ୍ତ ଭିଡ଼ିଓଟା କରିବା, ଭିଡ଼ିଓଟା ଲମ୍ବା ହେଇଯିବନି? ଲୋକ ବସି ଗୋଟା ଗୋଟା ପିଠା ବନଉଥିବାର ଦେଖିବେ କି?
ଲଭ୍ କାକରା ପୁରା ଖାଇଲେ ବାହାଘର ହେଲା ବେଳକୁ ବର୍ଷା ହେବନି। ହଁ।
ଆଉ ଥରେ ବାହା ହବ ନା କଣ? ଦେଖନ୍ତୁ, ଆମର କେତେ ଗୁଡ଼ା ମଣ୍ଡା ହେଇଯାଇଛି ବର୍ତ୍ତମାନ।
ଫାଷ୍ଟ କୁହନ୍ତୁ କୋଉଟା କୋଉଟା ଭଲ ହେଇଛି ହେଲା। ଏତିକି ସବୁ ମୁଁ କରିଛି, ଏତିକି ମୁଁ କରିଛି, ଆଉ ଏ ଯୋଉ ଛୋଟ ଛୋଟ ଯା ଇଏ କରିଛି। ଲଭ୍ଟା ମୁଁ କରିଛି, ଲଭ୍ଟା।
ମୋ ପାଇଁ କରୁଛ ନା କାହା ପାଇଁ କରୁଛ?
ଜାଳି ପୋଡ଼ି ଛାରଖାର କରିବା ପାଇଁ।
ଆମର ପିଠା ସବୁ ଛଣା ମାନେ ସରିଯାଇଛି, ଆଉ ଏବେ ବୋଉଙ୍କ ପାଇଁ ଗାଁକୁ ପ୍ୟାକିଂ କରି ପଠେଇବି। ତ ଦେଖିବା ବୋଉ କ'ଣ କହୁଛନ୍ତି, ତାଙ୍କୁ କ'ଣ ଟେଷ୍ଟ।
ଆମେ ଲଭ୍ଟା ଫାଡ଼ା କଥା ଦି ଭାଗ କରି ଖାଇଦା ତମର।
ମୋର ଅଧିକା ଭଲ ପାଇବା ନା ତାଙ୍କର? ତାଙ୍କର ଅଧିକା ଭଲ ପାଇବା। ଦେଖନ୍ତୁ, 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 କାହାର ଅଧିକା ଭଲ ପାଇବା? ମୁଁ ସିଏ ତାଙ୍କ ଆଡ଼ୁ ଟାଣିଲେ, ମୁଁ ମୋ ଆଡ଼ୁ ଟାଣିଲି, ମୋର ଅଧିକା ଭଲ ପାଇବା ନା ନାଇଁ? ଟେଷ୍ଟ ଭଲ ହେଇଛି।
ଭଲ ହେଇଛି।
ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏତେ ଟେଷ୍ଟ ହେଇଥିବ ବୋଲି। ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ମାନେ ସନ୍ଧ୍ୟା 4ଟା ବାଜିଛି ଏବେ। ତ 4ଟା ବେଳେ ଯଦି ଏତିକି ଜୋର ବର୍ଷା ହେଉଛି, ରାତିକି କେମିତି ଦିୱାଲି ଆମେ କରିବୁ? ଆମେ ଦୁଇ ଜଣ ବି ବାହାରିଗଲୁ କ'ଣ ବାଣ ଆଣିବାକୁ। ବର୍ଷା ପ୍ରବଳ ହେଉଥିବାରୁ ଆମେ ଯାଇପାରିନଥିଲୁ, ତ ଏବେ ଯାଉଛୁ।
ମାନେ ରାସ୍ତାରେ ବର୍ଷା ହେଉଛି, ଦେଖନ୍ତୁ, ପ୍ରବଳ ବର୍ଷା। ବର୍ଷା ପ୍ରବଳ ଛେଚୁଛି, ହେଲେ ମୁଁ ଧରି ଯାଇଛି ବାଣ କିଣିବାକୁ।
କୋଉଭଳିଆ ଭିଡ଼ ଭଗବାନ! ଧରିକି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ କେତେ ସାରା ବାଣ ନେଇକି ଯାଇଛୁ। ଆଉ ଖୋଲ ଭିତରୁ ବାହାର କର। ଅଦା ବାଣ, ରସୁଣ ବାଣ ସବୁ ନେଇକି ପଳେଇ ଆସିଛି। ଆଉ ମୁଁ ଏବେ ଯାଉଛି, ଏଇଟା କ'ଣ ଆକାଶ ଛତା, ତମର ଏଇଟା କ'ଣ କହୁଛନ୍ତି ଉଲ୍କା ପିଣ୍ଡ। ଆଉ କ୍ୟାଣ୍ଡେଲ ବି ଯାଉଛି ଲଗେଇଦେବି। ଆମେ ଲଗେଇକି ପଳେଇଥିଲୁ ବାଣ କିଣିବା ପାଇଁ। ଏତେ ସାରା ବାଣ ଧରିକି ଆମେ ଆଇଛୁ। ଏ ହେ, କ'ଣ ସେଠି ଏତେ ଦେଖାଲା, ମୁଁ ଉଠେଇ ପାରିଲିନି। ଏଠି କ'ଣ ଏତିକି ଦେଖାଯାଉଛି? ନାଇଁ, ଚାଲ ପଳେଇ ଚାଲ, ଅଧିକା ନେବାନି।
ହୁଁ।
କ୍ୟାଣ୍ଡେଲ ବଢ଼ିଆ ଲାଗୁଛି। ତ ମୁଁ କହୁଛି ଆଉ ଦୁଇଟା ଏକ୍ସଟ୍ରା ନେଇଯିବା ବୋଲି, ତ ଶୁଣିଲନି। ଦେଖନ୍ତୁ ସାଙ୍ଗମାନେ, ରସୁଣ ବାଣ ଶୁଣିଥିବ, ଜାଣିଥିବ। ଏଇଟା ହେଉଛି ଅଦା ବାଣ। ଏଇଟା ଗୋଟେ ନୂଆ ଅଦା ବାଣ ଆସିଛି ହେଲା। ପିଆଜ ଥିଲେ ଭଲ ହେଇଥାନ୍ତା ହେଲା। ତ ଛାଡ଼, ଦେଖନ୍ତୁ ରସୁଣ ବାଣ। ତ ଏ ହେ, ଏଇଟା ଫୁଟିଲାନି।
ଜଳିଗଲା ସିଏ, ଜଳିଗଲା। ଛାଡ଼ ଛାଡ଼ ଛାଡ଼।
ପଳା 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 ପଳା।
ଗଲା, ଘର ଭିତରେ ପଇଗଲା ଆମର ବାଣ, ଯାଇ ଘର ଭିତରେ ପଇଗଲା।
ଏ ଲାଗିଯିବ, ଯାଉନି, ବୁଝିଲ ନା? ଏଇଟା ପବନ ହଉନି ବୋଲି ଯାଉନି।
ହଁ, ଏଠି ପବନ ଟିକେ ହଉନି, ମଝି ଯ ନହେଲେ। ଛାଡ଼। ହଁ, ଗଲା ହାରି, ଗଲା ହାରି।
ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ମିଶିକି ପକା ହବ। ଏକାଥରେ ସବୁ ଯାକ ରସୁଣ ପକେଇଦେଲ କି?
ହଁ, ତମେ କେତେଟା ପକେଇଦେଲେ?
ମୁଁ ଦିଟା ତିନିଟା ପକଉଛି। ଏ ରେଡ୍।
ବାଣ ଫୁଟା ସରିଲା ସାଙ୍ଗମାନେ। ଘରକୁ ଆସିକି ଘରକୁ ଆସିକି ଇମ୍ପୋର୍ଟାଣ୍ଟ କାମଟା ଆମ ସ୍ତ୍ରୀ କରୁଛନ୍ତି ଆଉ।
ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ସ୍ତ୍ରୀ କରିବେନି ଆଉ କିଏ କରିବେ? ସ୍ୱାମୀ ବାଣ ଫୁଟେଇବେ, ସ୍ତ୍ରୀ ଆସିବ କପଡ଼ା କପଡ଼ା କରିବେ। ଜରି।
ବୁଲି ବୁଲି ବାଣ ଫୁଟି ଫୁଟି ହାଲିଆ ହେଇଗଲା ଏବେ ଗୋଟା।
କଣ କରିବି? ସେତିକି ଅଳିଆ ବାହାରିଲାଣି, ଆହୁରି କ'ଣ ସବୁ ଅଳିଆ ଘର ଭିତରେ ପଡୁଛି। ଆଉ ସାଙ୍ଗମାନେ, ଆଜି ଦିୱାଲି କେମିତି ସବୁ କାଟିଲେ, ମାନେ ଦିୱାଲି ଯେଉଁମାନେ ସବୁ ଭଲରେ କାଟିବ, କ'ଣ କରୁଛ ତ କମେଣ୍ଟ କରନ୍ତୁ। ଆଉ ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ। ଆଉ କରନ୍ତୁ। ରଖୁଛି, ହାପି ଦିୱାଲି। ଆଉ ଆଫ୍ଟା ଟିକେ ମୁଁ ଖାଇଦେବି। Bye bye.